ପୁଣି ଥରେ ଦଳାଚକଟା ହୋଇ ଲୋକେ ଆହତ। ମାଲକାନଗିରି ଜିଲ୍ଲାର ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବରେ ଦଳାଚକଟା। 10ରୁ ଅଧିକ ଆହତ ହୋଇ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁସାରେ, ଗତକାଲି ମାଲ୍ୟବନ୍ତ ମହୋତ୍ସବର ଶେଷ ଦିନ ରହିଥିବା ବେଳେ ଗତ ରାତିରେ 40,000ରୁ ଅଧିକ ଦର୍ଶକଙ୍କର ଭିଡ଼ ଜମିଥିଲା। ପଡ଼ିଆ ଭିତରେ 30,000ରୁ ଉର୍ଦ୍ଧ୍ୱ ଦର୍ଶକ ରହିଥିବା ବେଳେ ପଡ଼ିଆ ବାହାରେ ଥିଲେ ପ୍ରାୟ 10,000ରୁ ଅଧିକ ଦର୍ଶକ। ହେଲେ ମୁଖ୍ୟ ଗେଟ୍ ସମ୍ମୁଖରେ ପ୍ରବଳ ଭିଡ଼ ହେବା ଫଳରେ ସେଠାରେ ଠେଲାପେଲା ହୋଇ ଶେଷରେ ଦଳାଚକଟା ଆରମ୍ଭ ହୋଇଥିଲା। ସୁରକ୍ଷାକର୍ମୀମାନେ ସେଠାରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ରାତିରେ ଅଲିଉଡର କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗାୟକ ମଣ୍ଟୁ ଛୁରିଆଙ୍କ କଣ୍ଠରୁ ଗୀତ ଶୁଣିବା ଲାଗି ମାଲ୍ୟବନ୍ତ ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା, ଯାହାଫଳରେ ଠେଲାପେଲା ହେବା ସହିତ ଦଳଚକଟା ହୋଇଥିଲା ଏବଂ ସେଥିରେ 10ରୁ ଅଧିକ ଆହତ ହୋଇଥିଲେ ଏବଂ ଆହତମାନଙ୍କୁ ସୁରକ୍ଷାକର୍ମୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିକଟରେ ଟି ଟ୍ରି ବ୍ରିଜ୍ ନିକଟରେ ମଧ୍ୟ ଏଭଳି ଦଳାଚକଟା ହୋଇ ଅନେକ ଲୋକ ଆହତ ହୋଇଥିଲେ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।